ମେଥି ତ ବହୁତ ମାତ୍ରାରେ ବର୍ତ୍ତମାନ ମିଳିଲାଣି। ଏହି ସମୟରେ ମେଥି ପରଟା ଖାଇବାକୁ ବହୁତ ଭଲ ଲାଗେ। ମୁଁ ଆଜି ଆପଣମାନଙ୍କ ସହିତ ମେଥି ପରଟା ରେସିପି ସେୟାର କରିବି। ଏମିତି ଆପଣ ଦେଖନ୍ତୁ, ଲେୟାର ବାଲା ପରଟା ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲେୟାର ବାହାରି ଯାଉଛି। ଏମିତି ହିଁ ଲେୟାର ପରଟା କେମିତି ହେବ ଏବଂ ସଫ୍ଟ ହେବ, ସେଇ ପରଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ମେଥି ପରଟା ସହିତ ମୁଁ ଏଇଠି ଏପୁଲର ରାଇତା ବନେଇଛି। ଏହାର କମ୍ବିନେସନ୍ ବହୁତ ଭଲ ହେଇଥାଏ। ଆପଣ ଏହାକୁ ବ୍ରେକଫାଷ୍ଟରେ କରିପାରିବେ, ଆପଣ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଯଦି ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଆମେ ଆରମ୍ଭ କରିବା ଆମର ମେଥି ପରଟା ରେସିପିଟି।
ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ ମେଥି ପରଟାଟି ଆରମ୍ଭ କରିବା। ମେଥି ପରଟା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଫ୍ରେଶ୍ ମେଥି ନେଇଯାଇଛି। ବର୍ତ୍ତମାନ ତ ଏଇ ସିଜନରେ ବହୁତ ଫ୍ରେଶ୍ ମେଥି ମିଳିଥାଏ ଆମର। ଦେଖନ୍ତୁ, ଏଇ ମେଥିକୁ ମୁଁ ନେଇକି ଦେଖନ୍ତୁ ତାର ସବୁ ନାଡ଼ ମୁଁ ବାହାର କରିଦେଇଛି। ଏମିତି ସେ ମୋଟା ନାଡ଼କୁ ବାହାର କରିଦେବେ, ନହେଲେ ସେ ଟିକିଏ କଷା ପିତା ଲାଗିଥାଏ। ତ ଏମିତି ବାଛିକି ତାକୁ ଆପଣ ରଖିଦେବେ। ମୁଁ 2ରୁ 3 ଥର ତାକୁ ଧୋଇକି ଏମିତି ଗୋଟେ କିଚେନ୍ ଟାୱେଲରେ 10ରୁ 15 ମିନିଟ୍ ପାଇଁ ରଖିଦେଇଛି। ତ ଏହାର ପାଣି ପୁରାପୁରି ଦେଖନ୍ତୁ ଶୁଖିଯାଇଛି। ଏମିତି ହିଁ ଶୁଖିଲାରେ ନେବେ ତ ଆପଣଙ୍କର ମେଥି ପରଟା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଆମେ ଏଇ ମେଥି ପତ୍ରକୁ ପୁରାପୁରି ଚୁନ ଚୁନ କରିକି କାଟିଦେବା। ପତ୍ରକୁ ଏମିତିକି ଧରିବେ, ଦେଖନ୍ତୁ ଏମିତି ଧରିବେ, ଯେତିକି ପାରିବେ ଆପଣ ଛୋଟ ଛୋଟ ପିସ୍ରେ ପୁରାପୁରି କାଟିବେ। ଦେଖନ୍ତୁ, ପାରିବେ ସେତିକି ଛୋଟ କାଟିବେ ତ ପରଟା ପୁରାପୁରି ପରଫେକ୍ଟ ହେବ। ଏମିତି ହିଁ ଛୋଟ ଛୋଟ ପିସ୍ରେ କାଟିବେ, ଏମିତି ଛୋଟ ଛୋଟ ବା ଏଥିରୁ ଆପଣ ଯଦି ଆହୁରି ଛୋଟ ପାରିବେ ତ ଆପଣ ଆଉ ଟିକେ ବି ଛୋଟ କାଟି ପାରିବେ। ଦେଖନ୍ତୁ, ଏମିତି ହିଁ ଛୋଟ ଛୋଟ ତାକୁ କାଟିଦେବେ ମେଥି ପତ୍ରକୁ। ବର୍ତ୍ତମାନ ଆମେ ମେଥି ପରାଠା ଲାଗି ଆମେ ତାର ଗୋଟେ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଗୋଟେ ଚଉଡ଼ା ବାଉଲ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଆମର ଅଟା, ଆମେ ରେଗୁଲାର ଯେଉଁ ଗହମର ରୁଟି କରିଥାନ୍ତି ଅଟା, ସେଇ ଅଟା ମୁଁ ନେଇଯାଇଛି। ଏଇଠି 2 ଗିନା ହିଁ ଅଟା ନେଇଯାଇଛି। 2 ଗିନା ଅଟା ପାଇଁ ମୁଁ ଏଇଠି ଦେଖନ୍ତୁ ହାଫ୍ ଗିନାର ଏଠି ମୁଁ ନେଇଯାଇଛି ବେସନ। ଚାମଚ ଜୁଆଣି ଦେବା, ଏଇଠି ଜିରା ଦେବା, ହଳଦୀ ଗୁଣ୍ଡ ଦେବା। ଇଞ୍ଚର ଅଦାକୁ ଏମିତି ମୁଁ ଦେଖନ୍ତୁ କଦୁକସ କରିକି ନେଇଯାଇଛି। ଏଇଠି ବର୍ତ୍ତମାନ ଆମେ ତାହାକୁ ଦେଇଦେବା। ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଫ୍ଲେଭର ପାଇଁ ଦେଇଦେବା। ଏଇଠି ଆମର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଗୋଲମରିଚ ଗୁଣ୍ଡ ଏଇଠି 1 ଚାମଚ ଆମେ ଦେଇଦେବା। ବର୍ତ୍ତମାନ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ବର୍ତ୍ତମାନ ହାତରେ ଏମିତି ଭଲସେ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ସବୁ ସାମଗ୍ରୀ ଏଇଠି ମିକ୍ସ ହେଇଗଲା। ଆମେ ଏଇଠି ବର୍ତ୍ତମାନ ଆମ କାଟିକି ରଖିଥିବା ଆମର ମେଥି ପତ୍ରକୁ ବର୍ତ୍ତମାନ ଏଇଠି ଦେଇଦେବା। ମେଥି ପତ୍ରକୁ ଦେଇକି ଏମିତି ଟିକିଏ ମସଲ ମସଲ କରିକି ଏମିତି ମସଲେଇ ଦେବେ, ଏମିତି ମିକ୍ସ କରିଦେବେ ଭଲସେ। ଏମିତି ଟିକିଏ ଅଟା ସହିତ ପୁରା ଏମିତି ଭଲସେ ମିକ୍ସ କରିଦେବେ। ଏମିତି ମିକ୍ସ କରିବା ଦ୍ୱାରା ପତ୍ରର ଆମର ଯାହା ମଏଶ୍ଚର ଥିବ ଅଟା ସହିତ ମିକ୍ସ ହେଇଯିବ। ଏଇ ପ୍ରୋସେସକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ କରିବେ ତ ଆପଣଙ୍କର ମେଥି ପରଟା ପୁରାପୁରି ପରଫେକ୍ଟ ହେବ। ମୁଁ ଏଇଠି 2ରୁ 3 ମିନିଟ୍ ଆମର ସବୁ ସାମଗ୍ରୀକୁ ଦେଖନ୍ତୁ ମିକ୍ସ କରିଦେଇଛି। ବର୍ତ୍ତମାନ ଆମେ ଏଇଠି ହାଲକା ହାଲକା ପାଣି ଦେଇକି ଏହାର ଗୋଟେ ଡୋ ପ୍ରସ୍ତୁତ କରିବା। ଗୋଟେ ଟାଇମ୍ରେ ସବୁ ପାଣି ଦେବେନି, ଏମିତି ହାଲକା ହାଲକା ପାଣି ଦେଇକି ଅଳ୍ପ ଅଳ୍ପ ତାକୁ ଗୋଟେ ଡୋ ପ୍ରସ୍ତୁତ କରିବେ। ଏମିତି ହିଁ ଡୋକୁ ପ୍ରସ୍ତୁତ କରିବେ, ୟାଠୁ ଆଉ ନରମ କରିବେନି। ଦେଖନ୍ତୁ, ଏମିତି ହିଁ ନରମ କରିବେ ଏତିକି। ବର୍ତ୍ତମାନ ଆମେ ଏହାକୁ ଏମିତି ଏମିତି କରିକି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଇଠି ମେଥି ପରଟା ପାଇଁ ଡୋଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଇଠି ଆମେ 1 ଚାମଚ ଦେଖନ୍ତୁ ମୁଁ ଏଇଠି ରିଫାଇନ୍ ତେଲ ଦେଇକି ଏହାକୁ ଭଲସେ ଏମିତି ଲଗେଇଦେବା। ଏମିତି ଦେଖନ୍ତୁ, ଏମିତି କରିକି ଏହାକୁ ଆମେ କଭର କରିକି 20ରୁ 25 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ପରଠା ସହିତ ତ ରାଇତା କିମ୍ବା ଆମର ମସଲା ଦହି ଖାଇବାକୁ ଭଲ ଲାଗେ। ମୁଁ ଏଇଠି ଏପୁଲର ଆଜି ରାଇତା ବନେଇବି। ତା ପାଇଁ ମୁଁ ଏଇଠି ଫ୍ରେଶ୍ ଦହି 1 କପ୍ ନେଇଯାଇଛି। ବର୍ତ୍ତମାନ ଆମେ ତାହାକୁ ଏମିତି ଟିକିଏ ଫେଣ୍ଟି ଦେବା। ଗୋଟେ ମିନିଟ୍ ଏମିତି ଫେଣ୍ଟିବା ଦ୍ୱାରା ଆମର ଦହି ପୁରା ସିଲ୍କି ସିଲ୍କି ହେଇଥାଏ। ଏମିତି ହିଁ ଫେଣ୍ଟି ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସ୍ମୁଥ୍ ହେଇଗଲା ଦହି। ଫ୍ରେଶ୍ ଦହି ନେବେ, ଫ୍ରେଶ୍ ଦହି ନେଲେ ଆମର ରାଇତା ବହୁତ ଟେଷ୍ଟି ହେଇଥାଏ। ବର୍ତ୍ତମାନ ଏପୁଲ ଦେବା। ଦେଖନ୍ତୁ, ଏପୁଲକୁ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି। ଏମିତିରେ ଆପଣ ଯଦି ଗ୍ରେଟ୍ କରିବା ପାଇଁ ଚାହିଁବେ ତ ଗ୍ରେଟ୍ ମଧ୍ୟ କରିପାରିବେ, କିନ୍ତୁ ଏମିତି ଛୋଟ ଛୋଟ କାଟିଥିଲେ ତା ମୁହଁରେ ଲାଗିଲେ ବହୁତ ଟେଷ୍ଟି ହେଇଥାଏ। ତ ବର୍ତ୍ତମାନ ଏଇଠି ଆମେ ଦହିରେ ଏହାକୁ ମିକ୍ସ କରିଦେବା। ସୁଗର ପାଉଡ଼ର ବ୍ୟବହାର କରୁଛି, 1 ଚାମଚ ମୁଁ ଏଇଠି ସୁଗର ପାଉଡ଼ର ଦେଉଛି। ଖଣ୍ଡେ ଅଦାକୁ ଏମିତି କୋରିକି ନେଇଯାଇଛି, ବର୍ତ୍ତମାନ ତାକୁ ଆମେ ଏଇଠି ଦେଇଦେବା।
ପାଇଁ ଆମର ଗୋଲମରିଚକୁ ଏମିତି ଗୁଣ୍ଡ କରିକି ହାଫ୍ ଚାମଚ ଦେଇଛି। ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ମିକ୍ସ କରିଦେବା। ବର୍ତ୍ତମାନ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଆମେ ଭଲସେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ସହଜ ପ୍ରଣାଳୀରେ ଆମର ରାଇତା ପ୍ରସ୍ତୁତ ହେଇଗଲା। ଏଇ ରାଇତାଟି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଏହାକୁ ଆପଣ ନିଶ୍ଚିତ ଭାବରେ ପରଟା ସହିତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ତ ଆମର ଏଇଠି 25 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଆମର ଡୋକୁ ଚେକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ ଟିକେ ଫୁଲି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଏମିତି ଆଉ ଗୋଟେ ମିନିଟ୍ ଏମିତି ମିକ୍ସ କରିଦେବା। ଏମିତି ମିକ୍ସ କରିବା ଦ୍ୱାରା ଆମର ମେଥି ପରଟା ବହୁତ ସଫ୍ଟ ହେବ। ଆପଣ ନିଶ୍ଚିତ ଭାବରେ ଏହାକୁ କରିବେ ଏମିତି। ବର୍ତ୍ତମାନ ଆମେ ଏହାର ଅଟାକୁ ଏମିତି ଛୋଟ ଛୋଟ ଗୋଲା କରିବା। ଆପଣ ଯେଉଁ ସାଇଜ୍ର ପରଟା କରିବାକୁ ଚାହୁଁଥିବେ, ସେଇ ସାଇଜ୍ର ଆପଣ ନେବେ, ଗୋଲ କରିବେ। ଦେଖନ୍ତୁ, ମୁଁ ଠିକ୍ ଏଇ ସାଇଜ୍ର ହିଁ କରୁଛି, ଆପଣ ଦେଖିପାରୁଥିବେ। ଏମିତି ଗୋଲ ଗୋଲ ଆପଣ ଯେତିକି ପରଟା କରିବାକୁ ଚାହୁଁଥିବେ, ଠିକ୍ ସେଇ ଆପଣ ସେତିକିଟା ଗୋଲ କରିକି ପ୍ରଥମେ ରଖିଦେବେ। ତ ଏଇଠି ମୁଁ ଯେତିକି ପରଟା କରିବାକୁ ଚାହୁଁଥିଲି, ଠିକ୍ ସେତିକିଟି ହିଁ ଗୋଲ କରିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ ବେଲିବା। ବେଲନା ପିଢ଼ା ନେଇଯାଇଛି, ତା ଉପରେ ମୁଁ ଅଟା ଟିକେ ଏମିତି ଦେଇଦେଉଛି। ଏମିତି କରିବା ଦ୍ୱାରା ଆମର ଆଉ ଲାଗିବନି। ବର୍ତ୍ତମାନ ଆମେ ଏଇଠି ଆମର ମେଥି ପରଟାର ଡୋକୁ ନେଇକି ଏମିତି ଟିକେ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ଆମେ ଏହାକୁ ବେଲିବା। ମୁଁ ଏଇଠି ତିନି କୋଣିଆ ପରଟା କରୁଛି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କର ତିନି କୋଣିଆ ପରଟା ପୁରାପୁରି ପରଫେକ୍ଟ ହେବ, ଲେୟର ପୁରାପୁରି ଖୋଲିକି ଦେଖାଯିବ। ଯେତିକି ପତଳା ପାରିବେ ସେତିକି ପତଳା ଆପଣ ଗୋଲ ରୋଟି ଆପଣ ପ୍ରଥମେ ବେଲି ଦେବେ ଏମିତି। ଦେଖନ୍ତୁ, ମୁଁ କେତେ ପତଳା କରିଛି। ଦେଖନ୍ତୁ, ରୋଟି ଠାରୁ ମଧ୍ୟ ମୁଁ ପତଳା କରିଛି। ବର୍ତ୍ତମାନ ଏଇଠି ଆମେ ଟିକିଏ ତେଲ କିମ୍ବା ଘିଅ ଏଇଠି ଆପଣ ଟିକେ ଏମିତି ଗ୍ରୀସ୍ କରିଦେବେ। ଏଇ ଘିଅ ଉପରେ ଆମେ ଅଳ୍ପ ଟିକେ ଏମିତି ଅଟା, ଶୁଖା ଅଟା ଏମିତି ଟିକେ ସ୍ପ୍ରିଙ୍କଲ କରିଦେବେ, ତ ଆପଣଙ୍କର ଲେୟର ପୁରାପୁରି ପରଫେକ୍ଟ ଖୋଲା ହେବ। ବେଶୀ ଦେବେନି, ଦେଖନ୍ତୁ ଏତିକି ହିଁ ଦେବେ। ବର୍ତ୍ତମାନ ଆମେ ଏହାକୁ ଫୋଲ୍ଡ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ଆଉ ଟିକିଏ ପୁଣି ଏଇଠି ଘିଅ ଏମିତି ଦେଇଦେବା। ଏହାକୁ ବର୍ତ୍ତମାନ ପୁଣି ଆମେ ଫୋଲ୍ଡ କରିବା। ପୁଣି ସେଇ ସେମ୍ ପ୍ରୋସେସରେ ଆମେ ଏଇଠି ଅଳ୍ପ ଟିକିଏ ଶୁଖା ଅଟା ଏମିତି ଲଗେଇଦେବା। ବର୍ତ୍ତମାନ ଆମେ ଏହାକୁ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଫୋଲ୍ଡ କରିକି ପୁଣି ଏଇଠି ଅଳ୍ପ ଟିକେ ଆମେ ଅଟା ଏମିତି ଡଷ୍ଟ କରିଦେବା। ଏମିତି ଡଷ୍ଟ କରିବା ଦ୍ୱାରା ଆମର ପରଟା ପୁରାପୁରି ପରଫେକ୍ଟଲି ଆମର ବେଲି ହେଇଯିବ। ଦେଖନ୍ତୁ, ଆପଣ ଯେତିକି ପତଳା କରିବା ପାଇଁ ଚାହୁଁଥିବେ, ଠିକ୍ ସେତିକି ପତଳା କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆପଣ ତିନି କୋଣକୁ ଆପଣ ଟିକେ ପତଳା ପତଳା କରିକି ବେଲିଥିବେ, ତ ଆପଣଙ୍କର ପରଠା ପୁରାପୁରି ପରଫେକ୍ଟ ଫୁଲା ଫୁଲା ହେବ। ମୁଁ ଏଇ ସେମ୍ ପ୍ରୋସେସରେ ଆମର ସବୁ ପରଟା ଗୁଡ଼ିକ ଏମିତି ବେଲି ଦେବି। ମୁଁ ମୋ ଯେତିକି ପରଠା ଦରକାର ମୁଁ ତାକୁ ବେଲି ଦେଇଛି। ମୁଁ ଏଇଠି ଗ୍ୟାସରେ ଆମର ତାୱାକୁ ଗରମ କରିଦେଇଥିଲି ଆମ ପରଟା ସେକିବା ପାଇଁ। ଆମ ତାୱା ମିଡ଼ିୟମ୍ ହଟ୍ ହେଲେ ଆମେ ବର୍ତ୍ତମାନ ଏଇଠି ଆମର ପରଟାକୁ ସେକିବା। ଗୋଟେ ମିନିଟ୍ ପାଖାପାଖି ଦେଖନ୍ତୁ ଏଠି ସେକି ହେଇଗଲାଣି। ପୁଣି ଆମେ ଏଠିକି ଆର ପଟକୁ ଓଲଟେଇ ଦେବା। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗୁଥିଲା, ଆପଣ ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଆମର ଏଇଠି ପରଟା ଦୁଇ ପଟକୁ ସେକି ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଘିଅ କିମ୍ବା ତେଲ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରଟା ଭାବରେ ଉପରକୁ ଫୁଲି ଯାଉଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ଆପଣ ମେଥି ପରଠା ପ୍ରସ୍ତୁତ କରନ୍ତୁ, ଦେଖିବେ ଏହା ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଏହାକୁ ଟିଫିନ୍ ବକ୍ସରେ ମଧ୍ୟ ପିଲାଙ୍କର ଦେଇପାରିବେ। ଦେଖନ୍ତୁ, ଏହା ଦିନ ସାରା ଏମିତି ନରମ ହିଁ ରହିଥାଏ। ତ ଏପରି ଆପଣ ପରଠାକୁ ପ୍ରସ୍ତୁତ କରନ୍ତୁ। କେତେ ସୁନ୍ଦର ଭାବରେ ଆମର ପରଠା ସେକି ହେଇଗଲା। ମୁଁ ଏମିତି ସବୁ ପରଠାକୁ ଏଇଠି ସେକିଦେବି। ଦେଖନ୍ତୁ, ଏଇଠି ଆମର ମୁଁ ସବୁ ମେଥି ପରଠା ପ୍ରସ୍ତୁତ କରିଦେଇଛି। ଏହା ଆପଣ ବ୍ରେକଫାଷ୍ଟରେ ନେଇପାରିବେ। ଆମର ପରଠା କେତେ ଲେୟାର କେତେ ସୁନ୍ଦର ଭାବରେ ଖୁଲି ଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହିଁ ମେଥି ପରଠା ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ଖାଇବାକୁ ଭଲ ଲାଗିବ। ମେଥି ପରଠା ସହିତ ମୁଁ ଏଇଠି ଦେଖନ୍ତୁ ଏପୁଲର ରାଇତା ପ୍ରସ୍ତୁତ କରିଦେଇଛି। ଏହା ବହୁତ କମ୍ବିନେସନ୍ ବହୁତ ଭଲ। ତ ଏବେ ଏମିତି ଆପଣ ପ୍ରସ୍ତୁତ କରନ୍ତୁ, ବ୍ରେକଫାଷ୍ଟ ଏହା ଖାଇବାକୁ ବହୁତ ଭଲ ଲାଗେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଲାଇକ୍ଟିଏ ମଧ୍ୟ ନିଶ୍ଚିତ ଭାବରେ କରିବେ। ମୋ ଚ୍ୟାନେଲ୍ ନୂଆ ଥାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।